ପୁରା ସୁଚିନ୍ତିତ ରଣନୀତି ହୋଇଥିଲା ପ୍ରସ୍ତୁତ। ନିଜର 5 ଧୁରୀଣ ଯୋଦ୍ଧାଙ୍କୁ ନେଇ ରଚିଥିଲେ ସମରସଜ୍ଜା। ଗ୍ୟାଙ୍ଗ ଅଫ୍ ଫାଇଭ୍ ଧରି ଯୁଦ୍ଧ ଲଢୁଥିଲେ ଅମିତ ଶାହା। ପ୍ରଥମ ଥର ପାଇଁ ବଙ୍ଗ ଦଖଲ କଲା ବିଜେପି। ଦୀର୍ଘ 15 ବର୍ଷର ମମତା ଶାସନ ହଟାଇ କୋଲକାତାରେ ଉଡ଼ାଇଲା ଗେରୁଆ ବାନା। ସାରା ବଙ୍ଗରେ ଫୁଟିଲା ପଦ୍ମ। ଆଉ ଏହି ବିଜୟ ପଛରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା ପ୍ରସ୍ତୁତ କରିଥିଲେ ସ୍ୱତନ୍ତ୍ର ରଣନୀତି। ବିଶେଷକରି ଅମିତ ଶାହା ନିଜ ବ୍ରିଗେଡ ଧରି ପୂରା 15 ଦିନ କାଳ ପଶ୍ଚିମବଙ୍ଗରେ ଡେରା ପକାଇ ରହିଥିଲେ। ଦିନ ତମାମ ବିଭିନ୍ନ ଜାଗାରେ ରାଲି, ସଭା ସମିତି ସାରିବା ପରେ ରାତିରେ କର୍ମକର୍ତ୍ତାମାନଙ୍କୁ ଟାସ୍କ ବାଣ୍ଟୁଥିଲେ। ପରଦିନ ଠିକ୍ ସେମିତି ଟ୍ୟାକ୍ସ ବାଣ୍ଟିବା ସହ ପୂର୍ବ ଦିନର ଟ୍ୟାକ୍ସ ଆଦାୟ କରୁଥିଲେ। ଆଉ ଏସବୁ କାର୍ଯ୍ୟରେ ଶାହାଙ୍କୁ ପୂରା ସାଥ ଦେଉଥିଲେ ତାଙ୍କ ଗ୍ୟାଙ୍ଗ ଅଫ୍ ଫାଇଭ୍। ଏବେ ଜାଣନ୍ତୁ ଶାହାଙ୍କ ଗ୍ୟାଙ୍ଗ ଅଫ୍ ଫାଇଭ୍ କିଏ। ପଶ୍ଚିମବଙ୍ଗ ନିର୍ବାଚନ ପ୍ରଭାରୀ ଭୂପେନ୍ଦ୍ର ଯାଦବ, ସହ ପ୍ରଭାରୀ ବିପ୍ଳବ ଦେବ, ବିଜେପି ଜାତୀୟ ସାଧାରଣ ସମ୍ପାଦକ ସୁନୀଲ ବଂଶଲ ଏବଂ IT cell ମୁଖ୍ୟ ଅମିତ ମାଲବ୍ୟ। ଓଡ଼ିଶା ଏବଂ ବିହାର ନିର୍ବାଚନରେ ବିଜେପିକୁ ସଫଳ କରିବା ପରେ ଭୂପେନ୍ଦ୍ର ଯାଦବଙ୍କ ପାଇଁ ବେଙ୍ଗଲ ଥିଲା ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଶାହାଙ୍କ ନିର୍ଦ୍ଦେଶରେ ଯାଦବ ତୃଣମୂଳ କର୍ମୀଙ୍କୁ ସଂଗଠିତ କରିବା, କେଉଁଠି କିଛି ରହିଲେ ତାକୁ ସୁଧାରିବା, ବୁଥ୍ ଲେବୁଲ ମଜବୁତ କରିବା କାର୍ଯ୍ୟରେ ଲାଗିଥିଲେ। ତ୍ରିପୁରାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବ ନିଜେ ଅଗ୍ନିବର୍ଷୀ ଭାଷଣ ମାଧ୍ୟମରେ ପଶ୍ଚିମବଙ୍ଗ ଲୋକଙ୍କ ନିକଟତର ହୋଇଥିଲେ। ବାହାରୁ ଆସିଥିବା ଅନ୍ୟ ସମସ୍ତେ ପ୍ରାୟ ହିନ୍ଦୀରେ ଭାଷଣ ଦେଉଥିବା ବେଳେ ବିପ୍ଳବ ଗାଁ ଗହଳିରେ ଛୋଟ ଛୋଟ ସଭା କରି ବଙ୍ଗଳା ଭାଷାରେ ଲୋକଙ୍କୁ ମମତା ସରକାରଙ୍କ ବିଫଳତା ବୁଝାଉଥିଲେ। ସଂଗଠନ ସୁଦୃଢ଼ କରିବାରେ ସୁନୀଲ ବଂଶଲ ପ୍ରମୁଖ ଭୂମିକା ତୁଲାଇଥିଲେ। ପାନ୍ନା ପ୍ରମୁଖ ବା ବୁଥ୍ ମୁଖ୍ୟ ତିଆରି କରି ପୁରା ତଳ ସ୍ତରରୁ ସଂଗଠନକୁ ସିମେଣ୍ଟ କଂକ୍ରିଟ ଭଳି ମଜବୁତ କରିଦେଇଥିଲେ ବଂଶଲ। ପୂର୍ବରୁ ବୁଥ୍ ଲେବୁଲରେ ତୃଣମୂଳ କଂଗ୍ରେସ ଗୁଣ୍ଡାମାନେ ଉତ୍ପାତ କରୁଥିବା ବେଳେ ଏଥର ବିଜେପି ସଂଗଠନ ମଜବୁତ ଥିବାରୁ ଟିଏମସି କୌଣସି ଗଡ଼ବଡ଼ କରିପାରିନଥିଲା। ସୋସିଆଲ ମିଡିଆ ଯୁଦ୍ଧକୁ ସମ୍ଭାଳିଥିଲେ IT cell ମୁଖ୍ୟ ଅମିତ ମାଲବ୍ୟ। କେନ୍ଦ୍ରୀୟ ଯୋଜନାର ସୁଫଳ ବିଭିନ୍ନ ସୋସିଆଲ ମିଡିଆ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚାଇଥିଲେ ମାଲବ୍ୟ ଏବଂ ତାଙ୍କ ଟିମ୍। ବିଜେପି ବିରୁଦ୍ଧରେ କୌଣସି ଅପପ୍ରଚାରକୁ କଡ଼ା କାଉଣ୍ଟର କରି ଲୋକଙ୍କ ମଧ୍ୟରେ ସତ କଥା ପହଞ୍ଚାଉଥିଲେ। ସେମିତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତାଙ୍କୁ ଦିଆଯାଇଥିବା ଗୁରୁ ଦାୟିତ୍ୱ ସୁଚାରୁ ରୂପେ ତୁଳାଇଥିଲେ। ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବୁଥ୍ ଲେଭଲ କର୍ମକର୍ତ୍ତାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଉଦ୍ୟମ ଏବଂ ଅମିତ ଶାହାଙ୍କ ଗ୍ୟାଙ୍ଗ ଅଫ୍ ଫାଇଭ୍ର ପକ୍କା ରଣନୀତି ଆଜି ବଙ୍ଗଭୂମିରେ ପଦ୍ମ ଫୁଟାଇ ପାରିଛି। Bureau report, OTV.